ନମସ୍କାର, ମୁଁ ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ ମୋର ଏକ ନୂଆ ବ୍ଲଗ୍କୁ। ସୋ ଆଜି ହେଉଛି ଦିୱାଲି। ତ ଆମର କମ୍ପାନୀ 4 ଦିନ ଛୁଟି ଦିଆଯାଇଥିଲା। କାଲି ହିନ୍ଦୀ ପିଲା ଦିୱାଲି ମନେଇଥିଲେ ଆଉ ଆଜି ଆମେ ଦିୱାଲି ମନେଇବୁ। ସୋ ମୁଁ ଆଜି ମର୍ଣ୍ଣିଂରେ ବ୍ଲଗ୍ଟି କରିପାରିଲିନି, ତ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକିନା ମର୍ଣ୍ଣିଂରେ ମୋର ବହୁତ କାମ ଥିଲା। ଦିୱାଲିରେ ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି। ଚାଲନ୍ତୁ, ଏବେ ଲେଟ୍ କରିବାନି, କାମରେ ଲାଗିଯିବା। ତ ଏବେ ଆମେ ଚାଲିଲୁ ଫୁଲ ପାଇଁ। ତ ଆମର ଏଠି ଗଛ ଉପରେ କିଛି ସେମିତି ଗାଁରେ ଯେମିତି ଫୁଲ ରୁହେ, ସେମିତି କିଛି ଫୁଲ ନାହିଁ। ତେଣୁକରି ଆମେ ଏଠି ବାଙ୍ଗାଲୋର ଜାଗାରେ ଯେମିତି ସେମିତି ଫୁଲ ଅଛି, ତ ଚାଲିଲୁ ଆମେ ସେଇ ଫୁଲ ଆଣିବା ନାଗି ଆଜି ଦିୱାଲିରେ ଡେକୋରେସନ୍ କରିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲ ଦେଖିପାରୁଥିବେ। ଏଠି ଖାଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଲିମ୍ବ ଗଛ, ଏଠି ଖାଲି ଜଙ୍ଗଲ। ଏଠି ହେଉଛି କଖାରୁ ଫୁଲ। ତ ଦେଖନ୍ତୁ, ଏଇ ଫୁଲ ହିଁ ଆମେ ନେଇକି ଯିବୁ। କେତେ ସୁନ୍ଦର ଲାଗୁଛି! ୱାଓ, ମସ୍ତ ଗୁଗୁଲୁଟା ହେଇଛି, ଗୁଗୁଲୁଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ଫୁଲ ତୋଳିଛି, ଆହୁରି ବି ଅଛି, ତୋଳା ହବ। ଏଠି କାମିନୀ ଦେଖନ୍ତୁ, ଟୁ ଟୁ ଆଜି ତୋଳିକା ଦୁଇଟା ହାତ ଲଗେଇ ଦେଉଛି କାମିନୀ। ଆଉ ସେପଟରେ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ପୁରା ଜିତିବ। ଆଉ ଆଜି ଲକ୍ଷ୍ମୀ ଜିତିବ। ତ ତୋଳି ଦେଲେଣି, ଚାଲନ୍ତୁ ଆମେ ବି ଜଲ୍ଦି ଜଲ୍ଦି ତୋଳିଦେବା, ତ ଜଲ୍ଦି ଜଲ୍ଦି କାମ ହେଇଯିବ।
ଦେଖ, ଲକ୍ଷ୍ମୀ ଆମ୍ବ ପତ୍ର ତୋଳୁଛନ୍ତି ଦିୱାଲି ପାଇଁ ଚୋରଣୀ।
ଡେକୋରେଟ୍ ଦିୱାଲି ସ୍ପେଶାଲ।
ଲୀନା ଦେଖନ୍ତୁ। ଦିୱାଲି ପାଇଁ ସ୍ପେଶାଲ ଫୁଲ, ଆମ୍ବ ପତ୍ର। ଗୋଟେ ଫଟାଟା ବି ସେଇଠି ତୋଳି ଦେଇଛନ୍ତି ସେଇଠିକିନି।
ଆମ୍ବ ଡାଳ।
ହାତ ଆଉ ପାଉନି, ପଡି ଯିବାର ସମ୍ଭାବନା ଅଛି।
ନାଇଁ ନାଇଁ, ମୁଁ ପକେଇବିନି। ମୁଁ ଏତେ କମଜୋର ଭାବିଲ? ସେଇଠି ଯିବା, ସେଇଠି।
ବର୍ତ୍ତମାନ ଆହୁରି ଫୁଲ ତୋଳିବାର ବାକି ଅଛି।
ସେମାନେ ଫୁଲ ତୋଳା ଚଲେଇଛନ୍ତି, ଆମ୍ବ ଡାଳ ଆଣିଛନ୍ତି। ଦେଖନ୍ତୁ କେତେ ଜୋର ସେ ବର୍ଷା ହଉଛି, ଦେଖିପାରୁଥିବେ ଆପଣମାନେ। ଏବେ ଏବେ ଖରା ହଉଥିଲା, ଏବେ ଏବେ ବର୍ଷା ହେଲାନି। କ'ଣ ଆଉ କହିବେ କୁହ? ବର୍ଷା, ବର୍ଷା, ବର୍ଷା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ଫୁଲ ତୋଳିଛି ଜଷ୍ଟ, ଆଉ ବି ତୋଳିନି କିଛି। ଯାଉଥିଲି ଜଷ୍ଟ ତୋଳିବାକୁ, ବର୍ଷା ହେଲା। ହେ ଭଗବାନ, କେତେ ଜୋରସେ ବର୍ଷା ହେଲା! ଦେଖନ୍ତୁ ଆପଣମାନେ, ବର୍ଷା ହେଉଛି। ଫାଇନାଲ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ କ୍ଲିନ୍ କରିଦେଇଛି। ଏଇଟା ହେଉଛି ଆମ ରୁମ୍। ଡେକୋରେଟ୍ ହେଇନି, ହବ ଆଉ। ତ ମୋର ଏବେ କ୍ଲିନ୍ ସରିଯାଇଛି। ଏବେ କାମିନୀ ବର୍ତ୍ତମାନ କ୍ଲିନ୍ କରୁଛନ୍ତି। ଦେଖନ୍ତୁ, କି ସୁନ୍ଦର ଲାଗୁଛନ୍ତି କ୍ଲିନ୍ କରି। ଅନେଇ ଦିଅ ଟିକେ, ଆପଣଙ୍କୁ କ୍ଲିନ୍ କରି କେମିତି ଲାଗୁଛି? ଦୀପାବଳି ପାଳନ ହବ, ଖୁସି ଲାଗିବନି? ତ ଏପଟରେ ଫାଳେ କ୍ଲିନ୍ ହେଇଛି, ଆଉ ଏପଟରେ ଫାଳେ କ୍ଲିନ୍ ହେଇନି।
କହୁନୁ।
लक्षदीप हे उजळले घरी, लक्षदीप हे उजळले घरी, दारी शोभली कणा रांगोळी, दारी शोभली कणा रांगोळी, फुलवाती अंगणात सोन सकाळी. आली दिवाळी, आली दिवाळी, आली दिवाळी, आली दिवाळी, आली दिवाळी. आनंद यात्रा जणू ही दिव्यांची, स्वर्गातून ये रास वैभवाची. आनंद यात्रा जणू ही दिव्यांची, स्वर्गातून ये रास वैभवाची. चांदण्याच उतरल्या या धरेवरी, चांदण्याच उतरल्या या धरेवरी, सौख्याच्या घेऊ चला भरून उजळी. आली दिवाळी, आली दिवाळी, आली दिवाळी, आली दिवाळी, आली दिवाळी. लक्षदीप हे उजळले घरी, लक्षदीप हे उजळले घरी, दारी शोभली कणा रांगोळी, दारी शोभली कणा रांगोळी, फुलवाती अंगणात सोन सकाळी. आली दिवाळी, आली दिवाळी, आली दिवाळी, आली दिवाळी, आली दिवाळी. आनंद यात्रा जणू ही दिव्यांची स्वर्गात.
ସୋ ମୁଁ ଫାଇନାଲି ରେଡ଼ି ହେଇକି ମହାଦେବଙ୍କ ପାଖରେ ଦୀପ ଜାଳିକି ବର୍ତ୍ତମାନ ଠିଆ ହେଇଛି ମହାଦେବଙ୍କ ବସିଛି, ଦେଖନ୍ତୁ। ତ ଏବେ ମୁଁ ଉପର ଫ୍ଲୋରକୁ ଆଇଛି, ଆମ ହଷ୍ଟେଲର ଉପର ଫ୍ଲୋରକୁ। ଦେଖନ୍ତୁ, ସେଠି ତଳେ ମସ୍ତି କରୁଛନ୍ତି। ମୁଁ ଆଇଛି ଉପରେ। ଉପରେ ବହୁତ ବଢ଼ିଆ ସଜେଇଛନ୍ତି, ସେଥିଲାଗି ଆଇଛି ବୁଲିବାକୁ। ଦେଖନ୍ତୁ, କେତେ ମସ୍ତ ଲାଗୁଛି। ୱାଓ।
ଏଇଠି ବାଣ ଫୁଟା।
ଫାଇନାଲି ଆପଣମାନେ ତ ଦେଖିଲେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଏନ୍ଜୟ କରିକି ଏବେ ଟାଇମ୍ ବି ବହୁତ ହେଲାଣି, 9ଟା ବାଜିଗଲାଣି। ସୋ ଆମେ ଖାଇ ପିଇକି ଶୋଇବୁ ଆଉ ସେ ପିଲାଙ୍କର କାଲି ଡ୍ୟୁଟି ଅଛି। ସୋ ଆମ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। ବାଏ।